ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏହି ଚାରିଟି ରାଶିର ବ୍ୟକ୍ତି ହୋଇଥାନ୍ତି ଆଦର୍ଶ ପିତା, ଛୁଆଙ୍କ ପାଇଁ ବନନ୍ତି ଉଦାହରଣ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରକୁ ମାତା ଓ ସୂର୍ଯ୍ୟଙ୍କୁ ବାପାଙ୍କର କାରକ ଭାବରେ ବିଚାର କରାଯାଏ। ଜାତକ କୁଣ୍ଡଳୀରେ ଦଶମ ଭାବକୁ ଜାତକର ପିତା ବା ବାପାଙ୍କର ବିଚାର କରାଯାଏ। ସବୁ ବ୍ୟକ୍ତିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ପିଲାଦିନରେ ବାପା ପିଲାମାନଙ୍କ ପାଇଁ ହିରୋ ହୋଇଥାନ୍ତି। ଜ୍ୟୋତିଷ ବିଜ୍ଞାନ ଅନୁସାରେ କିଛି ବିଶେଷ ରାଶିର ଜାତକ ଭଲ ବାପା ହୋଇଥାନ୍ତି। ସେମାନେ ତାଙ୍କ ପିଲାମାନଙ୍କୁ ବହୁତ ସ୍ନେହ ଆଦର କରିଥାନ୍ତି। ନିଜ ପିଲାମାନଙ୍କର ଖୁସି ପାଇଁ ଯେକୌଣସି ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେମାନେ ନିଜ ପିଲାମାନଙ୍କର ଭଲ ଲାଳନ ପାଳନ ଅଧିକ ଗୁରୁତ୍ୱ ଦେଇଥାନ୍ତି। ପିଲାମାନଙ୍କର ଭଲ ଶିକ୍ଷା ଦେବା ସହିତ ଭଲ ବ୍ୟବହାରିକ ଜ୍ଞାନ ମଧ୍ୟ ଦିଅନ୍ତି। ମା ବାପାଙ୍କ ଠାରୁ ହିଁ ପିଲାମାନଙ୍କୁ ପ୍ରଥମ ଶିକ୍ଷା ମିଳିଥାଏ। ଯଦି କୌଣସି ପିଲାଙ୍କୁ ଜଣେ ଭଲ ବାପା ମା ମିଳିଥାଏ, ତେବେ ସେହି ପିଲାମାନଙ୍କର ଜୀବନ ଭଲରେ ବିତେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶିର ଜାତକ ବ୍ୟକ୍ତି ଜଣେ ଭଲ ବାପା ହୋଇଥାନ୍ତି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଯଦି ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ନିଜ ପିଲାମାନଙ୍କ ପାଇଁ ଭଲ ବାପା ହୋଇଥାନ୍ତି। ଏମାନେ ପିଲାମାନଙ୍କ ପାଇଁ ଭଲ ଯତ୍ନ ନେଇଥାନ୍ତି। ପିଲାମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ତାଙ୍କୁ ଭଲ ବାପା କରିଥାଏ। ନିଜ ପିଲାଙ୍କର ଦାୟିତ୍ୱ ଭଲ ଭାବରେ ବୁଝନ୍ତି। ପ୍ରତ୍ୟେକ ସ୍ଥାନରେ ଆପଣ ନିଜ ପିଲାମାନଙ୍କୁ ସମର୍ଥନ କରନ୍ତି। ଦର୍ଶକ ବନ୍ଧୁ, ପିଲାଙ୍କୁ ଦେଇଥିବା ନୈତିକ ଶିକ୍ଷା ଓ ମୂଲ୍ୟବାନ କଥା ପ୍ରତି ସବୁବେଳେ ମନେ ରଖନ୍ତି। ଆପଣ ଧୈର୍ଯ୍ୟର ସହିତ ପିଲାମାନଙ୍କର ଲାଳନ ପାଳନ କରନ୍ତି। ଦର୍ଶକ ବନ୍ଧୁ, ମିଥୁନ ରାଶି। ମିଥୁନ ରାଶି ଜାତକ ବ୍ୟକ୍ତି ନିଜ ପିଲାମାନଙ୍କ ପାଇଁ ଜଣେ ଭଲ ବାପା ହେବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ପିଲାମାନଙ୍କର ଯତ୍ନ ପାଇଁ ବହୁତ ଧ୍ୟାନ ଦିଅନ୍ତି। ସବୁବେଳେ ପିଲାମାନଙ୍କୁ ଭଲ କଥା ଶିଖେଇବା ପାଇଁ ପ୍ରୟାସ କରିଥାନ୍ତି। ଆପଣ ଚାହାନ୍ତି ଯେ ଖେଳ ହେଉ ବା ପାଠ, ପିଲାମାନେ ସବୁ କ୍ଷେତ୍ରରେ ସଫଳ ହୁଅନ୍ତୁ। ଏହି ରାଶିର ଜାତକ ନିଜ ବ୍ୟବହାରରେ ନିଜ ପିଲାମାନଙ୍କ ବିଶ୍ୱାସକୁ ଜିତିଥାନ୍ତି। ଦର୍ଶକ ବନ୍ଧୁ, କର୍କଟ ରାଶି। କର୍କଟ ରାଶି, ଏହି ରାଶିର ଜାତକ ବ୍ୟକ୍ତି ନିଜ ପିଲାମାନଙ୍କୁ ବହୁତ ଭଲ ପାଇବା ସହିତ ନୈତିକ ମୂଲ୍ୟ ଶିଖେଇଥାନ୍ତି। ନିଜ ପିଲାଙ୍କ ପ୍ରତି ତାଙ୍କର ସମ୍ପର୍କ ବହୁତ ସମ୍ବେଦନଶୀଳତା ହୋଇଥାଏ। ଆପଣ ଜଣେ ଆଦର୍ଶ ବାପା ହେବା ପାଇଁ ନିଜ ଦାୟିତ୍ୱକୁ ଭଲରେ ତୁଲାଇଥାନ୍ତି। ଏହି ରାଶିର ଜାତକ ବ୍ୟକ୍ତିମାନେ କେବଳ ବାପା ନୁହେଁ, ବରଂ ନିଜ ପିଲାମାନଙ୍କ ପାଇଁ ଆଦର୍ଶ ବାପା ଅଟନ୍ତି। ଦର୍ଶକ ବନ୍ଧୁ, ଏବେ ଜାଣିବା ମକର ରାଶି। ଏହି ରାଶିର ଜାତକ ବ୍ୟକ୍ତିମାନେ ନିଜ ପିଲାମାନଙ୍କୁ ଭଲରେ ଲାଳନ ପାଳନ କରିଥାନ୍ତି। ପିଲାମାନଙ୍କୁ ପ୍ରତ୍ୟେକ ସୁଖ ଦେବାକୁ ଚେଷ୍ଟା କରନ୍ତି, ଯାହାକି ଆପଣ କଦାପି ଅନୁଭବ କରିବେ ନାହିଁ। ଏହି ରାଶିର ବ୍ୟକ୍ତି ମାନେ ଧୈର୍ଯ୍ୟବାନ ହୋଇ ପିଲାମାନଙ୍କଠୁ କାରବାର ମାଧ୍ୟମରେ ନମନୀୟତା, କଠିନ ପରିଶ୍ରମ ଓ ସଚୋଟପଣ ଶିଖାନ୍ତି ଓ ଶିକ୍ଷା ଜ୍ଞାନର ମହତ୍ଵ ବିଷୟରେ କହିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।